Hello everyone, welcome back to Kedar Tutorial. ତ ପିଲାମାନେ, ଆଜି ହେଉଛି ସେପ୍ଟେମ୍ବର 24 ତାରିଖ ଓ ଆଜି +2 ଡ୍ରପ୍ ଆଉଟ୍ ପିଲାଙ୍କ ଭାଗ୍ୟ ପରୀକ୍ଷା ଦିନ। କାହିଁକିନା ତୁମେମାନେ ଜାଣିଥିବ, ପୂର୍ବରୁ Council of Higher Secondary Education ଯେତେବେଳେ ଏଇ ବର୍ଷ ପାସ୍ କରିବା ପାଇଁ ମାର୍କିଂ କ୍ରାଇଟେରିଆ ନୋଟିସ୍ ବାହାର କରିଥିଲେ, ତ ସେଥିରେ ଡ୍ରପ୍ ଆଉଟ୍ ପିଲାଙ୍କୁ କେମିତି ପାସ୍ କରାଯାଏ କିଛି କହିନଥିଲେ। କିନ୍ତୁ ରିଜଲ୍ଟ ଆସିଲା ବେଳକୁ ପ୍ରାୟ ସମସ୍ତ ଡ୍ରପ୍ ଆଉଟ୍ ପିଲାଙ୍କୁ ଫେଲ୍ କରିଦିଆଯାଇଥିଲା। ଏହାର କାରଣ ପଚାରିବାରୁ ସେତେବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ କି ଡ୍ରପ୍ ଆଉଟ୍ ପିଲାଙ୍କ ରେକର୍ଡ଼ କୌଣସି CHSE ଅଫିସରେ ନାହିଁ, ତେଣୁକରି ସେମାନଙ୍କୁ ଫେଲ୍ କରିଦିଆଗଲା। ତ ଏଠି ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ରେକର୍ଡ଼ ନାହିଁ +2 ଡ୍ରପ୍ ଆଉଟ୍ ପିଲାଙ୍କ CHSE ଅଫିସରେ, ତାହେଲେ ସେମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଗଲା +2ରେ ଏବଂ କେଉଁ ଆଧାରରେ ସେମାନେ ଫେଲ୍ କରିଦିଆଗଲା? ତ ଏପରି ଯେଉଁ ଅନ୍ୟାୟ କରୁଛି CHSE, ତା ବିରୋଧରେ ଆପଣମାନେ ଜାଣିଥିବେ, ପୂର୍ବରୁ +2 ଡ୍ରପ୍ ଆଉଟ୍ ପିଲା ଏବଂ ଏକ୍ସ ରେଗୁଲାର ପିଲାମାନେ ପୂର୍ବରୁ 5-6 ଥର ରାଲି କରିଥିଲେ CHSE office ଆଗରେ ଏବଂ ଅଭିଯୋଗ କରିବା ସହିତ ରାଲି ବି କରିଥିଲେ। କିନ୍ତୁ CHSE ସେମାନେ କୌଣସି ଦାବି ନ ଶୁଣିବା ସହିତ +2 ଅଫଲାଇନ୍ ଏକ୍ଜାମ୍ କରିବା ବାହାନାରେ CHSE ନିଜର ଭୁଲକୁ ଦବାଇବାକୁ ଚେଷ୍ଟା କରୁଛି। ପୂର୍ବରୁ କିଛି +2 ଡ୍ରପ୍ ଆଉଟ୍ ପିଲାମାନେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଅର୍ଥାତ୍ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ, ସେମାନେ ଯେଉଁ ମାର୍କିଂରେ ଅନ୍ୟାୟ ଅଛି। କିନ୍ତୁ ଦେଖନ୍ତୁ, Council of Higher Secondary Education ବାରମ୍ବାର ସମୟ ମାଗୁଥିବାରୁ ସେମାନଙ୍କର ଅଭିଯୋଗ ଶୁଣାଣି ପୂର୍ବରୁ ଦୁଇ ତିନି ଥର ପରିବର୍ତ୍ତନ ଥିଲା। କିନ୍ତୁ ଦେଖନ୍ତୁ, ଆଜି ଯେମିତି ହେଲେ ବି +2 ଡ୍ରପ୍ ଆଉଟ୍ ପିଲାଙ୍କ ଫାଇନାଲ୍ ଡିସିସନ୍ ଆସିବ, କାହିଁକିନା ଆପଣଙ୍କର ପରୀକ୍ଷାକୁ ଖୁବ୍ କମ୍ ଦିନ ରହିଲା। ତ ଆଜି ହୁଏତ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଆଉ ଡେଟ୍ ଦେଇ ନପାରନ୍ତି CHSEକୁ। ତ ଦେଖନ୍ତୁ, ମୋତେ ଯେତେ ଦୂର ଲାଗୁଛି ଶୁଣାଣି +2 ଡ୍ରପ୍ ଆଉଟ୍ ପିଲାଙ୍କ ସପକ୍ଷରେ ଯିବ। ତ ଦେଖାଯାଉ ଆଜି CHSE ଅଭିଯୋଗ ଶୁଣାଣି ବେଳେ କ'ଣ ସଫେଇ ରଖୁଛି ତା ତରଫରୁ। ତ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, +2 ଡ୍ରପ୍ ଆଉଟ୍ ପିଲାଙ୍କ ସହ ଯେଉଁ ଅନ୍ୟାୟ ହେଉଛି ସେମାନଙ୍କୁ ନ୍ୟାୟ ମିଳୁ। ତ ଆପଣମାନେ ବି ପ୍ରାର୍ଥନା କରନ୍ତୁ। ତ ଦେଖନ୍ତୁ, ଯେତେ ବି +2 ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି, ଆଜି 10ଟା କିମ୍ବା 11ଟା ସୁଦ୍ଧା ଆଜି ଆପଣମାନେ ଭୁବନେଶ୍ୱର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଅଫିସରେ ଆପଣମାନେ ପହଞ୍ଚନ୍ତୁ, କାହିଁକିନା +2 ଡ୍ରପ୍ ଆଉଟ୍ ପିଲା ଏବଂ CHSE office ଷ୍ଟାଫ୍ଙ୍କ ଉପସ୍ଥିତିରେ ଆପଣଙ୍କ ଅଭିଯୋଗର ଶୁଣାଣି ହେବ। ଆଜି National Human Right Commission case ଶୁଣାଣି ପରେ +2 ଅଫଲାଇନ୍ ଏକ୍ଜାମ୍ ପାଇଁ ଯେଉଁ ବାକି ପିଲା ପରୀକ୍ଷା ଦେବେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସେଇଟା ଖୁବ୍ ଶୀଘ୍ର ଘୋଷଣା ହେବ। ତ ଦେଖନ୍ତୁ, ଆଉ କିଛି ପିଲା କମେଣ୍ଟ କରିଛନ୍ତି, ଯେଉଁମାନଙ୍କର ପୂର୍ବରୁ ପାସ୍ ହୋଇଥିଲେ କିନ୍ତୁ ସେକେଣ୍ଡ ରେଜଲ୍ଟ ସେମାନେ ଫେଲ୍ କରିଦେଲେ, ସେମାନେ ରିଭାଇଜ୍ ମାର୍କ କେବେ ମିଳେ? ତ ଦେଖନ୍ତୁ, ସେଥିରୁ ବି କିଛି ପିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ନିକଟରେ ଅଭିଯୋଗ କରିଛନ୍ତି ଲାଷ୍ଟ 3-4 ଦିନ ହେଲା, କିନ୍ତୁ ସେମାନେ ଅଭିଯୋଗ କେବେ ଶୁଣାଣି ସେଇଟା ଘୋଷଣା କରାଯାଏନି। କିନ୍ତୁ ଆପଣମାନେ ଅନୁରୋଧ, ଆପଣମାନେ ହାଇକୋର୍ଟ ବି କେସ୍ କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିପାରେ। ତ ଦେଖନ୍ତୁ, ଆଜି +2 ଡ୍ରପ୍ ଆଉଟ୍ ପିଲା ଯାହା ବି ଆଜି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଶୁଣାଣି ହେବ, ଅଭିଯୋଗ ଯାହା ବି ଶୁଣାଣି ଯେଉଁ ନିଷ୍ପତ୍ତି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରି ସହିତ ଆପଣ ସାଙ୍ଗସାଥିମାନଙ୍କ ସହିତ ଦୟାକରି ଭିଡ଼ିଓଟି ସେୟାର କରିବା ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର ବି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିତ। ଦେଖା ପରେ ଭିଡ଼ିଓ ରହୁଛି। ଜୟ ହିନ୍ଦ।